ଯେତେବେଳେ ମୁଁ କ'ଣ କରୁଥିବି ବସିକି, କହିବେ ମୋତେ ଆସି ମୋତେ କିସ୍ ଦେ, ଚୁମା ଦେ। ମୁଁ କହିବି କ'ଣ ପାଇଁ କିସ୍ ବି ଦେବି? ତାପରେ ମୋତେ ଜବରଦସ୍ତ ଟାଣୁଥିବେ ଯେତେବେଳେ, ମୁଁ ସେତେ ପଳାଏ ଦୌଡ଼ିକି। ତାପରେ ତାଙ୍କ ୱାଇଫ୍ ଆସି ମୋତେ ଆହୁରି ପାଟି କରନ୍ତି। ମୋ ନାଁ ହେଲେ ସରିତା ନାଥ। ମୋତେ ଛୋଟବେଳୁ ଆଣିକି ରଖିଥିଲେ। ମୋ ଆମ ଘର ହେଲେ ସେ ସାଇଡ଼୍ରେ ଥିଲା। ମୋ ମା, ନିଜ ମା ମରିଗଲେ। ଆଉ ମୋତେ ସେ ତାଙ୍କ ସାଇଡ଼୍, ମୋ ଘର ସାଇଡ଼୍ ବାଲା ଯିଏ ମୋତେ ନେଇକି ରଖିଥିଲେ ଛୋଟବେଳୁ। ତାଙ୍କ ନାଁ ହେଲେ ସେବତୀ ନାଥ ଆଉ ସଚିନ୍ଦ୍ର ନାଥ, ତାଙ୍କ ସ୍ୱାମୀ ସ୍ତ୍ରୀ। ମୋତେ ନେଇକି ରଖିଥିଲେ। କହିଲେ ମୁଁ ତୋତେ, ମୋତେ ନେଇକି ରଖିଥିଲେ। ସେ ଛୋଟ, ମୁଁ ଛୋଟ ଥିଲି ଯେତେବେଳେ, ମୋତେ କହିଲେ ପାଳିବ ବୋଲି। ପାଳିବ ଯେତେବେଳେ ମୁଁ 14 ବର୍ଷ ଭଳିଆ ହେଲେ, ମୋ ଉପରେ ଖରାପ ନଜର ରଖୁଛନ୍ତି ଆଉ ଖରାପ ବ୍ୟବହାର ଜବରଦସ୍ତ କରୁଛନ୍ତି। ଆଉ ମୁଁ ଯେତେବେଳେ କହିଲା ବେଳକୁ ମୋତେ ବାଡ଼ଉଛନ୍ତି, ପିଟୁଛନ୍ତି, ଜୋର ଜବରଦସ୍ତ କରୁଛନ୍ତି। ତାପରେ ମୁଁ ସୁଯୋଗ ଦେଖି ଆସିକି ଆମ ପଡ଼ିଶାଙ୍କୁ କହିଥିଲି। କହିଲା ପରେ ମୁଁ ଆମ ପୋଲିସ ଥାନା ଯାଇଥିଲି। ପୋଲିସ ଥାନା ଯାଇଥିଲି, ସାର୍ଙ୍କୁ ଦେଖିପାରିଲିନି। ଆମ କାଉନସିଲରକୁ ଡାକିଲି। ଡାକିକି କଥା ଦେଲୁ। ଆମ କାଉନସିଲର ନେଇକି ଯାଇଥିଲୁ ଥାନାକୁ। ଆଉ ଥାନାବାଲା ଆସିକି ତାଙ୍କୁ ଗିରଫ କରି ନେଇଥିଲେ। ମୋତେ ଇନସାଫ ମିଳୁ ଆଉ ତାକୁ ଫାଶୀ ମିଳୁ। ଯେତେବେଳେ ମୁଁ କ'ଣ କରୁଥିବି ବସିକି, କହିବେ ମୋତେ ଆସି ମୋତେ କିସ୍ ଦେ, ଚୁମା ଦେ। ମୁଁ କହିବି କ'ଣ ପାଇଁ କିସ୍ ବି ଦେବି? ତାପରେ ମୋତେ ଜବରଦସ୍ତ ଟାଣୁଥିବେ ଯେତେବେଳେ, ମୁଁ ସେତେ ପଳାଏ ଦୌଡ଼ିକି। ତାପରେ ତାଙ୍କ ୱାଇଫ୍ ଆସି ମୋତେ ଆହୁରି ପାଟି କରନ୍ତି। ତାଙ୍କ ସ୍ୱାମୀଙ୍କୁ ନେଇଥିଲେ।
ତୋ କତରୁ ତ ଘଇତା, ତୋ ମାଇକିନା କତ ତ ଘଇତା ଉଠିକି ଆସିବ ଗୋଟେ ଝିଅ କତିକି, ତୁ ଜାଣିପାରିବୁନି?
ଜାଣିପାରିବୁ।
ତୁ କଣ ଆଉ କଣ ଘଇତା କରିବାକୁ ଯାଉଛୁ କି?
ସେ ତ
ତୋ ଅଣ୍ଡ୍ରା ତ ତୋ ଦେଇକି ତ କତରୁ ଆସୁଛି, ତୁ କଣ ଆଉ କଣ ଘଇତା କରିବାକୁ ଯାଉଛୁ କି?
ସେମିତି ହେଇଥିଲା ମା ବାପ ଜନ୍ମ କରା।
ତୁ କାଇଁ କରାମତି ନଥିଲା, ତୁ କାହିଁ ସେ ଛୁଆକୁ ନେଇକିନା ରଖିଥିଲୁ?
ଥରେ ଥାନାକୁ ନେଇକି ଯାଉଥିଲା, ବାଟରେ ବୁଲେଇ ଆଣିଲା ଛୁଆକୁ।
ଯଦି ଏ ଭୁଲଟା ତ ନଥିଲା।
କହିଲା ପଳେଇ ଚାଲ, ଥାନାକୁ ଯିବେ ନାହିଁ। ଜାଣିଛ, ଛୋଟ ବେଳୁ ଛୁଆକୁ ରଖିଲା।
ରଖିଲା।
ରଖିଲା ପରେ ଛୁଆର ଦାୟିତ୍ୱ କାହାକୁ ଅଛି? ମା ବାପ। ମା ବାପ ହେଇକି ତମେ ଏଇ ଘଟଣାଟା କରିଦେଲ, ଇଏ ଘଟଣାଟା କିଏ ସହିବ? ମା ବାପ ସହିବ ନା ପଦା ଲୋକ ସହିବେ? ତ ଯେ ମା ବୋଲିକି ଜଣେଇଲା, ତାକୁ ତେଲ ଚେକା ଦେଲା, ତା ଆଖିକୁ ଫୁଟେଇ ଦେଲା, ଗଗରାରେ ବାଡ଼େଇ ଦେଲା। ଯୋଉ ଆଡ଼େ ଯିବ ପାଣି ପାଇଁ, କହିବ ଏଇ ଟୁକା ସାଙ୍ଗରେ କଥା ହଉଛୁ, ଡାକି ଆଣିବ ଘର ଭିତରେ, ବାଡ଼େଇବ। ବାଡ଼େଇଲା ପରେ ମୁହଁ ଚାପିଦବ, କହିବ ପଦାକୁ ଜଣାନା, କାହା ସାଙ୍ଗ ସାଙ୍ଗ ହୋନା, ସାଇ ପଡ଼ିଶା କତି ଛାଡ଼ିବନି ନା। ତା ଖଟ ଉପରେ ଶୋଇବ ଘଇତା, ଛୁଆ ଧରିକି ଶୋଇବ ମା। ଶୋଇଲା ପରେ ଖଟ ତ ଉପରୁ ଅଣ୍ଡା ଡେଇବ ଝିଅ ଉପରକୁ। ଝିଅ ଉପରେ ପଡ଼ିଲା ଟାଇମରେ ସେତେବେଳେ କ'ଣ ତ ମାଇକିନା ରହୁନାହିଁ, ଦେଖିବନି, ଶୁଣିବନି? ସବୁ ଜାଣିଛି ମାଇକିନା, ଜାଣିକି ଅଜାଣା ହେଇଛି।
ଝିଅ ଆମର ହେଉଛି ତା ବାପା ମା ମଲା କତରୁ, କିନ୍ତୁ ହେଉଛି ସିଏ ତାର ଛୁଆ ଭଳିଆ ରଖିଥିଲା। ରଖିଥିଲା ଯଦି ଆମେ ତାକୁ ଦେଇଥିଲୁ ସିଏ ଭଲ ରଖୁ ବୋଲି, କ'ଣ ପାଇଁକା ଏମିତିଆ ଅତ୍ୟାଚାର କରିବ? କ'ଣ ପାଇଁ କରିବ? କାହିଁକି କରିବ? ହାଁ, ସେମିତି ହେଲେ ତ ଆଉ କେବେ ବି କେହି ବିଶ୍ୱାସ କରିବେନି। ବାପ କି ମା କିଏ, କେହି ବିଶ୍ୱାସ କରିବେନି। କରିବେ କି? କରିବେନି ତ। ସେମିତି ସିଏ କେମିତି କେଉଁ ଅନ୍ୟାୟରେ କେଉଁ ଇଏରେ ଏମିତିଆ ସବୁ ସିଏ ଏମିତିଆ ଅତ୍ୟାଚାର କଲା?
ଘଟଣା କଲା, କ'ଣ ଘଟଣା କଲା?
ସିଏ ହେଉଛି ସେବତୀନାଥ ଆଉ ବାବୁନାଥ। ଆଉ ହେଉଛି ଛୁଆଟି ବେଳୁ ତାଙ୍କ ଘରେ, କିନ୍ତୁ ମୋ ଛୁଆ ଭଳିଆ ତାକୁ ଦେଇଦିନୁ। ସିଏ ତାପରେ କ'ଣ ତାର ଏତେ ବଡ଼ ହେଲା ପରେ ଏତେ ମାନେ ତା ସାଙ୍ଗରେ ଏତେ ଅତ୍ୟାଚାର କରିବ ବୋଲି କିଏ ଜାଣିଥିଲା? ଆଉ ଆମେ ତ କିଛି ଜାଣିନୁ। ସେଇ ପିଲାଟା ଆମକୁ କହିବାରୁ ଆମେ ଜାଣିବାରୁ ଏଇ ଏବିକା ହେଉଛି ସେଇ କଥା ଆମେ କହୁଛୁ। କହିବା ପରେ ତାପରେ ତାକୁ କ'ଣ ଦଣ୍ଡ ଦିଆହେବ ସେଟା ଆପଣମାନେ କହିବେ। ତାପରେ ତାଙ୍କୁ ଦଣ୍ଡ ଦିଆଯିବା କଥା ଦେବେ।
ଧରିକି ଏମିତି ସେ ଲୋକ ହଇରାଣ କରୁଥିଲେ?
କେତେ ଦିନ ଧରିକି ତାର ତ 10 ବର୍ଷ, 10 ବର୍ଷ ବେଳକୁନି ସେତିକି ଏଇ ଅତ୍ୟାଚାର ତାର କରିଚାଲିଛି। ସେ ପିଲା କିଛି ମାଡ଼ ଡରରେ, ଗାଳି ଡରରେ ସେ କିଛି କହିପାରେନି କାହାକୁ। ଆମେ ମାଉସୀ ଆସୁ ହେଲେ ଆମକୁ କିଛି କୁହେନି, ସିଏ କିଛି କୁହେନି। ଏଇ ଏବେ ଅତିରୁ ଅତିରିକ୍ତ ହେଇଗଲା, ମାନେ ସେ ନିହାତି ମୁହଁ ଖୋଲିବ ନା ଖୋଲିବନି? ସେଇଥିପାଇଁକା ଏଇ ଅତିରୁ ଅତିରିକ୍ତ ହେଲାଠୁ ନ ସହିପାରିକି ସମସ୍ତଙ୍କୁ, ଆମର ସାହି ଭାଇ ସମସ୍ତଙ୍କୁ ଜଣେଇଲା। ଆଉ ହେଉଛି ତାପରେ ତାକୁ ଯାହା ଦଣ୍ଡ ଦେବା କଥା ଆପଣମାନେ ଦିଅନ୍ତୁ।
ମୋ କତିକି ଖବର ଦେଲେ, କହିଲେ ଯେ ପୋକ ଭାଇ, ଟିକେ ଆପଣ ଆସନ୍ତୁ ଯେ ଏମିତି ସାହିରେ ଗୋଟେ କେସ୍ ହେଇଛି। ମୁଁ କହିଲି କ'ଣ ହେଇଛି ବୋଲିକି। ନା ତୁମେ ଆସ। ସେ ଖୋଲିକି କହିଲେନି, କହିଲେ ଆସ ସାହିକି ଆସ, ବସିକି କଥାବାର୍ତ୍ତା ଟିକେ ହେବା। ସେଇଠୁ ମୁଁ ଆସିଲି। ଆସିଲା ପରେ ସେ ଯେଉଁ ଘର ପଛ ଘରେ ଛିଡ଼ା ହେଇକି ତା'ର କାନ୍ଦୁଛି। ଦିନ ସେତେବେଳକୁ 10:30 ପରେ ହେବ। ଆରେ କାହିଁକି କାନ୍ଦୁଛୁ? ନା ମୋ ବାପା ଏମିତି ମୋ ସାଙ୍ଗରେ ଖରାପ ବ୍ୟବହାର କରିଛି। ସେଠୁ ମୁଁ ସାହି ସମିସ୍ତିଙ୍କି ଜଣେଇଲି।
ସାର୍, କେଉଁ ଟାଇପ୍ର ଖରାପ ବ୍ୟବହାର?
ଖରାପ ବ୍ୟବହାର ମାନେ ତାକୁ ସେ ଛୋଟବେଳୁ ତାକୁ ଝିଅ କରିକି ରଖିଥିଲା, ପାଳି ପାଳି ପୋଷିକି ରଖିଥିଲା। ଯେତେବେଳେ ଅବିକା 10 ବର୍ଷରୁ ଅବିକା 14 ବର୍ଷ ପାଖାପାଖି ତାକୁ ହେଇଗଲାଣି, ତା ଦେହ ସାରା ଆଜି ହାତ ମାରିବା, ତାକୁ କହିବା କିସ୍ ଦେ, ତାକୁ ମାନେ ଯେକୌଣସି ମାନେ ଗୋଟେ ଖରାପର ପ୍ରଭାବଟା ତା ଉପରେ ଯେମିତି ପଡ଼ିବ, ସେ ଭୟରେ ତାକୁ କିଛି କାହାକୁ କହିପାରେନି। ତାକୁ ବି ପ୍ରବଳ ତାକୁ ମରାମରି କରନ୍ତି। ଯଦି ଏଇ ଜିନିଷଟା କାହାକୁ କାଳେ ପରିପ୍ରକାଶ କରିବା ପାଇଁ କହିଦେବ ବୋଲିକି ତାକୁ ବି ମରାମରି କରନ୍ତି। ସେ କାଲି ପହରଦିନ ରାତି 2ଟା ବେଳୁ ସେ ଘରୁ ଆସିଛି, କାଳେ ଆସିକି ସେଠି ସେ ଛିଡ଼ା ହେଇଛି। ତାପରେ ଯେତେବେଳେ ସେ ଆସିକି କହିଲେ, ଖବର ଦେଲେ, ଆମେ ସମସ୍ତଙ୍କୁ ସାହି ପଡ଼ୋଶୀକୁ ଡାକିକି ବସିକି ତାକୁ ଅନୁସନ୍ଧାନ କରିକି ସତ୍ୟତାଟା କ'ଣ ଆମେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡକେଇଥିଲୁ। ଡକେଇଲା ପରେ ସେ ନ ଆସିକି ତାଙ୍କ ମିସେସ୍ ତାଙ୍କର ପଳେଇଥିଲେ ଅଲଗା ଜାଗାକୁ, ତାଙ୍କ ହଜବେଣ୍ଡ ଆସିଥିଲେ। ମୁଁ କହିଲି ନା, ହଜବେଣ୍ଡ ବି ତୁମେ ଉଭୟ ପକ୍ଷ ତୁମେ ସମସ୍ତେ ରହିବା ଦରକାର। ସାହି ବି ରହିଲେ। ରହିଲା ଭିତରେ ସେମାନେ ଏପର୍ଯ୍ୟନ୍ତ ମାନେ ସେଟାକୁ ନ ମାନିକି କହୁଛନ୍ତି ଏଇଟା ଅଜାଣତରେ ମୋ ହାତ ଗୋଡ଼ ବାଜୁଛି, ଅମକେ ବାଜୁଛି। ତାହେଲେ ତ ଏତେ ତ ଆମ ସାହି ଭିତରେ ଗୋଟା ଗୋଟା ସିଙ୍ଗଲ ଘର, ପୁରା ଟୋଟାଲ୍ ଫ୍ୟାମିଲି ସମସ୍ତେ ବି ନିଶାଗ୍ରସ୍ତ ରହୁଛନ୍ତି। ସେମାନଙ୍କର କ'ଣ ମା ଭଉଣୀ କେହି ନାହାନ୍ତି? ତାଙ୍କର କାହା ଗୋଡ଼ ହାତ ବାଜୁନି? ତୋର ଏକୁଟିଆ ବାଜୁଛି? ତୋର ଯଦି ବାଜିବା ପାଇଁ ବାଜୁଛି, ତୁ ମା ଝିଅଙ୍କୁ ଖଟ ଉପରେ ଶୋଇ ଦେଇକି ତୁ ତଳେ ଶୋଇଲୁନୁ, ତୋ ହାତ ଗୋଡ଼ ଆଉ ବାଜି ନଥାନ୍ତା। ତୁ ବାରମ୍ବାର କହୁଛୁ ମୋ ହାତ ଗୋଡ଼ ବାଜି ଯାଉଛି, ବାଜି ଯାଉଛି। ସେ ଜାଣି ଶୁଣିକି କରୁଛି। ନହେଲେ ଝିଅ ଏତେ ଯେ ରାତି ଅଧରେ ଉଠିକି ସେ କାହିଁକି ପରେ ଆସି ପଦାରେ ଆସି ଛିଡ଼ା ହେଇଥାନ୍ତା?
ଆମେ ସାହି ପଡ଼ିଶାରେ ଘର କରିକି ରହିଛୁ। ତୁ ଝିଅ ପୁଅ ହେଇକି ଦିନେ ଆସିକି ଆମକୁ କହିଛୁ କି? ତୋର ଆଜି ଅତିରୁ ଅତି ହେଲା ବୋଲି ତୁ ଆଜି ଆସିକି ଆମକୁ ଶୁଣେଇଲୁ। ସେଠୁ ଆମେ କାଉନସିଲରକୁ ଡାକିଲୁ, ଡାକିକି ଡୁକାକି ବସେଇଲୁ ସବୁ। ଆମର ଏଠି ଆମେ ଫାଇସଲା ଗୋଟେ କରିବୁ ବୋଲି ସେ ମା ବାପ ଯିଏ ନେଇକି ତାକୁ ରଖେଇଥିଲେ ତାଙ୍କୁ ବି ଡାକିଲୁ। ବାପ ଆସିଲା, କିନ୍ତୁ ତା ମା ଆସିଲାନି। ଯେଉଁ ଭୁଲଟା ବି ହେଇଥିଲା, ମା ବୋଲିକି ଯଦି ତୁ ଗୋଟେ ଝିଅ ବୋଲିକି ତୁ ତାକୁ ଆଦରିଥିଲୁ, ତୋତେ ଡାକିକି ଯେତେବେଳେ ପଚାରିଲେ ତୁ କୋ କଥାଟା ଶୁଣିଲୁ କି? ନହେଲେ ଗୋଟେ ଆମେ ପଡ଼ିଶୀ କରିକି ରହିଛୁ, ଆମ ପଡ଼ିଶୀ ଭିତରେ କିଛି ଗୋଟେ କହିଲୁ କି? ଝିଅ ରାତି 2ଟାରୁ ଗଲାଣି, ତୁ ଆସିକି ଆମ ପଡ଼ିଶୀରେ ପଚାରିଛୁ କି, ଏ ମୋ ଝିଅଟା କେଉଁଠି ଅଛି କି ତମେ କିଏ ଦେଖିଛ? ମୋର ଡିଣ୍ଡା ଖୁଣ୍ଟା ଝିଅଟା କୋ ଛୁଆ ହେଇନାହିଁ। ଭୁଲ କଲାବେଳେ ଭୁଲ କଲ, ଯେତେବେଳେ ଝିଅ ଗଲା ତମେ ତ କାହାକୁ ଟିକେ ଜଣେଇ ପାରିଲନି।
ପାରିଲନି କ'ଣ ପାଇଁ?
ବୁଝିଲ ବି ନାହିଁ।
ବୁଝିଲ ବି ନାହିଁ।
କି ସାହି ପଡ଼ିଶାରେ କାହା କଲ? କାରଣ ତମର ବେଶୀ ଗର୍ବ ଆଉ ଗରିବିତା। ଆଉ ଯେତେବେଳେ ରାତି 7ଟା 8ଟାରେ ଆସିଲେ, ତାଙ୍କୁ ଡାକିକି ନେଇକି ଆସିଲୁ। ଆସିଲା ସେ ମାଇକିନାର ବହୁତ ଘବେଣ୍ଡ ଅଣ୍ଡ୍ରା ଆସିକିନା ଏ କାନ୍ଥ କରେ ଠିଆ ହେଇକି ଶୁଣିଲା। ମାଇକିନା ତାର ମାନେ ତା ଖାତରେ ମୁଁ କିଛି ଜାଣିନି। ତୋ କତରୁ ତ ଘଇତା, ତୋ ମାଇକିନା କତ ତ ଘଇତା ଉଠିକି ଆସିବ ଗୋଟେ ଝିଅ କତିକି, ତୁ ଜାଣିପାରିବୁନି?
ଜାଣିପାରିବୁ।
ତାହେଲେ ତୁ କ'ଣ ଆଉ କୋଉ ଘଇତା କରିବାକୁ ଯାଉଛୁ କି?
ସେ ତ
ତୋ ଅଣ୍ଡ୍ରା ତ ତୋ ଦେଇକି ତୋ କତରୁ ଆସୁଛି, ତୁ କ'ଣ ଆଉ କୋଉ ଘଇତା କରିବାକୁ ଯାଉଛୁ କି?
ସେମିତି ହେଇଥିଲା ମା ବାପ ଜନ୍ମ କରା।
ତାହେଲେ ତୁ କାଇଁ କରାମତି ନଥିଲା, ତୁ କାହିଁ ସେ ଛୁଆକୁ ନେଇକିନା ରଖିଥିଲୁ?
ଥରେ ଥାନାକୁ ନେଇକି ଯାଉଥିଲା, ବାଟରେ ବୁଲେଇ ଆଣିଲା ଛୁଆକୁ।
ଯଦି ଏ ଭୁଲଟା ତ ନଥିଲା।
କହିଲା ପଳେଇ ଚାଲ, ଥାନାକୁ ଯିବେ ନାହିଁ। ଜାଣିଛ ନା, ଛୋଟ ବେଳୁ ଛୁଆକୁ ରଖିଲା।
ରଖିଲ।
ରଖିଲା ପରେ ଛୁଆର ଦାୟିତ୍ୱ କାହାକୁ ଅଛି? ମା ବାପ। ମା ବାପ ହେଇକି ତମେ ଏଇ ଘଟଣାଟା କରିଦେଲ, ଇଏ ଘଟଣା କିଏ ସହିବ? ମା ବାପ ସହିବ ନା ପଦା ଲୋକ ସହିବେ? ତ ଯେ ମା ବୋଲିକି ଜଣେଇଲା, ତାକୁ ତେଲ ଚେକା ଦେଲା, ତା ଆଖିକୁ ଫୁଟେଇ ଦେଲା, ଗଗରାରେ ବାଡ଼େଇ ଦେଲା। ଯୋଉ ଆଡ଼େ ଯିବ ପାଣି ପାଇଁ କହିବ ଏଇ ଟୁକା ସାଙ୍ଗରେ କଥା ହଉଛୁ, ଡାକି ଆଣିବ ଘର ଭିତରେ ବାଡ଼େଇବ। ବାଡ଼େଇଲା ପରେ ମୁହଁ ଚାପିଦବ, କହିବ ପଦାକୁ ଜଣାନା, କାହା ସାଙ୍ଗ ସାଙ୍ଗ ହୋନା, ସାହି ପଡ଼ିଶା କତି ଛାଡ଼ିବନି ନା। ତା ଖଟ ଉପରେ ଶୋଇବ ଘଇତା, ଛୁଆ ଧରିକି ଶୋଇବ ମା। ଶୋଇଲା ପରେ ଖଟ ତ ଉପରୁ ଅଣ୍ଡା ଡେଇବ ଝିଅ ଉପରକୁ। ଝିଅ ଉପରେ ପଡ଼ିଲା ଟାଇମରେ ସେତେବେଳେ କ'ଣ ତ ମାଇକିନା ରହୁନାହିଁ, ଦେଖିବନି, ଶୁଣିବନି? ସବୁ ଜାଣିଛି ମାଇକିନା, ଜାଣିକି ଅଜାଣା ହେଇଛି।